ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20 ତାରିଖ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବା ପରେ 21 ତାରିଖ ଦିନ ବାଦାମପାହାଡ଼ ରେଲୱେ ଷ୍ଟେସନରେ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବେ। ଯଦି ଦେଖିବା, ଏ ଯେଉଁ ବାଦାମପାହାଡ଼ ରେଲୱେ ଷ୍ଟେସନ ରହିଛି ବାହାଦୁର ହୋଟେଲ, ବାହାଦୁର ହୋଟେଲର ମାଲିକ ତାଙ୍କୁ ମନେ ପକାଉଛନ୍ତି, କାରଣ ଯେତେବେଳେ ମହାମହିମ ରାଷ୍ଟ୍ରପତି ପୂର୍ବରୁ ବିଧାୟିକା ଏବଂ ମନ୍ତ୍ରୀ ଥିଲେ, ଏହି ହୋଟେଲରେ ସିଏ ଖାଉଥିଲେ। ଆମେ ଆଲୋଚନା କରିବା, ଓ ହୋଟେଲର ମାଲିକ ଅଛନ୍ତି ବାହାଦୁର, କିଭଳି ଭାବରେ ତାଙ୍କ ସମ୍ପର୍କ ଥିଲା, ମ୍ୟାଡ଼ାମ୍ ଏଠି କେଉଁ ପ୍ରକାର ଖାଦ୍ୟ ଖାଆନ୍ତି ଏବଂ ଏବେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ରହିଛି ନା ନାହିଁ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆପଣ କହୁଥିଲେ, ଆମେ କଥା ହେଉଥିଲୁ, କ'ଣ କହିବେ? ମ୍ୟାଡ଼ାମ୍ ଏଠି ମଧ୍ୟ ପୂର୍ବରୁ ମଧ୍ୟ ଏଠି ଯେତେବେଳେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ଖାଉଥିଲେ। ମ୍ୟାଡ଼ାମ୍ ଏଠି ଆସନ୍ତି। କେତେ ଥର ମ୍ୟାଡ଼ାମ୍ ଆପଣ ଏଠିକି ଆସିଛନ୍ତି?
ମହାମହିମ ଆମ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଇରଙ୍ଗପୁର ନିର୍ବାଚନୀ ମଣ୍ଡଳୀର ବିଧାୟିକା ଥିଲେ, ସେ ସମୟରେ ମଝି ମଝିରେ ବାଦାମପାଳ ଆସନ୍ତି, ଆମ ହୋଟେଲରେ ଖାଆନ୍ତି। ସେ ହୋଟେଲଟା ମାନେ ଏଇ ଟେବୁଲ୍ ଆପଣ ଯେଉଁ ଦେଖୁଥିଲେ, ସେଇ ଟେବୁଲରେ ବସିକି ଖାଉଥିଲେ, ପତ୍ର ଖଲିରେ ଖାଉଥିଲେ, ସାଦା ପୁରା ଭେଜ୍ ଖାଉଥିଲେ।
କ'ଣ କ'ଣ ଆଇଟମ୍ ଖାଆନ୍ତି?
ଆଉ ସାଦା ଉପରେ ଦେଖନ୍ତୁ, ଆମର ଯେମିତି କୁଡ଼ିଆ ହୋଟେଲ ଅଛି, ଶାଗ ହେଲା, ଟିକେ ମାନେ ତରକାରୀ ଖାଇବେ, ଡାଲି ଖାଇବେ, ଅଳ୍ପ ମାନେ ମସଲାରେ ଖାଇବେ, ଅଳ୍ପ ତେଲରେ ଖାଇବେ, ଏଇ ପ୍ରକାର ଆଇଟମ୍ ତାଙ୍କୁ ବହୁତ ପସନ୍ଦ। ଆଉ ସେ ଆସନ୍ତି, ଆମ ସମସ୍ତଙ୍କ ସହିତ ଆଲୋଚନା ବି କରନ୍ତି, କେମିତିକି ଖାଲି ଆମ ମାନେ ଏରିଆ ବୋଲି ନୁହେଁ, ସେ ଗାଁ ଗାଁକୁ ଯାଇକରି ସେ ଛୋଟ ଗରିବମାନଙ୍କ ସହିତ ବି ବହୁତ ଦେଖା ସାକ୍ଷାତ କରନ୍ତି, ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଫକଲେଟ୍ ଦିଅନ୍ତି। ଏଇ ପ୍ରକାର ସେ ବହୁତ ଭଲ। ଏଇ ପ୍ରକାର ଆସିକି ନିଜର ଭାବିକରି, ମାନେ ଆମକୁ ନିଜର ଭାବନ୍ତି ସମସ୍ତେ।
କେତେ ଥର ଏଠି ଖାଇଛନ୍ତି?
ସେ ମିନିମମ୍ ନହେଲେ 4-5 ଥର ପାଖାପାଖି ଖାଇଛନ୍ତି।
କ'ଣ ଆଲୋଚନା କରନ୍ତି ଆପଣଙ୍କ ସହିତ?
ସବୁ ସୁଖ ଦୁଃଖର ସବୁ ଆଲୋଚନା କରନ୍ତି, କେମିତି କରୁଛ, କ'ଣ କରୁଛ, ଆଉ ତୁମେ କିଛି ଆଗେଇବା ପାଇଁ ଚେଷ୍ଟା କରୁଛ କି ନାହିଁ, ଛୋଟ ଛୁଆମାନଙ୍କୁ ବି ଶିକ୍ଷା ଉପରେ ବହୁତ କିଛି କୁହନ୍ତି, ଏଇ ପ୍ରକାର ଆଲୋଚନା କରନ୍ତି। ଆଉ
ଆପଣ ରାଷ୍ଟ୍ରପତିଙ୍କୁ ଆଜି ମନେ ପକାଉଛନ୍ତି, କାରଣ ସେ ଆସିବେ, ଦେଖିବେ ବାଦାମପାଡ଼ା ଯେଉଁ ରେଲୱେ ଷ୍ଟେସନକୁ ଆସିବେ।
ନିଶ୍ଚୟ, ନିଜ ଏରିଆରୁ ଯେହେତୁ ସେ ମାନେ ନିଜ ଏରିଆରେ ଯେହେତୁ ସେ ଆମ ଗାଁ ଲୋକ, ଯଦି ମାନେ ସେ ଅଛନ୍ତି ଏବେ ଆମ ଭାରତବର୍ଷର ରାଷ୍ଟ୍ରପତି, ଆମକୁ ତ ନିଶ୍ଚୟ ମାନେ ଖୁସି ଲାଗିବ। ସେ 21 ତାରିଖ ଫେରେ ଆସୁଛନ୍ତି, ତିନୋଟି ଟ୍ରେନ୍, ମାନେ ଆପଣ ତ ଦେଖିଥିବେ ଯେଉଁ ତାଙ୍କ ଗାଁରୁ ଆସିବା ପାଇଁ ବାଦାମପାଳ ଯେଉଁ ଶୋଚନୀୟ ରାସ୍ତା ଥିଲା, ସବୁ ଆପଣ ଏବେ ଦେଖିବେ ବାଲେଶ୍ୱର କଟକ ସାଇଡ଼ରେ ଯେଉଁ ପ୍ରକାର ରୋଡ଼ ସେଇ ପ୍ରକାର ତିଆରି ହେଉଛି। ଆଉ ମ୍ୟାଡ଼ାମ୍ ଏତିକି ଭଲ ପାଆନ୍ତି।
ମ୍ୟାଡ଼ାମ୍ ଆପଣଙ୍କୁ, ଆପଣ ସେତେବେଳେ ଏଠି ଆପଣ ହୋଟେଲରେ ଖାଉଥିଲେ।
ଆଜ୍ଞା।
ବର୍ତ୍ତମାନ ଆପଣ ତାଙ୍କୁ ମନେ ପକାଉଛନ୍ତି?
ହଁ।
ଆପଣ ଭାବୁଛନ୍ତି ଏଇ ହୋଟେଲ, କୁଡ଼ିଆ ହୋଟେଲରେ ପୁଣି ଆସି ଖାଇବେ ବୋଲି?
ନା, ଏବେ ତ ସେ ଅଛନ୍ତି ରାଷ୍ଟ୍ରପତି, ହେଲେ ତାଙ୍କ ନିଜ ଇଚ୍ଛାରେ ଖାଇବେନି, ସେଇ ହିସାବରେ ସେ ଯଦି କେବେ ଆସିବେ ତ ଆମକୁ ବହୁତ ଖୁସି ଲାଗିବ। ତାପରେ ମ୍ୟାଡ଼ାମ୍ ଆମ ଯିଏ ମୁନା ପତେରୀ ଅଛନ୍ତି, ତାଙ୍କ ହାତରେ ସେ ଯାଇଥିଲେ ରାଷ୍ଟ୍ରପତି ଭବନ, ସେଇଠୁ ମୋତେ କ୍ୟାଲେଣ୍ଡର ମଧ୍ୟ ଦେଖୁଛନ୍ତି।
ମାନେ ଏବେ ରାଷ୍ଟ୍ରପତି ହେବା ପରେ ମଧ୍ୟ ଆପଣଙ୍କୁ ମନେ ରଖିଛନ୍ତି?
ହଁ, ରଖିଛନ୍ତି, ନହେଲେ କ୍ୟାଲେଣ୍ଡର ପଠେଇଥାନ୍ତେ।
ନା, ଆପଣ ନାଇଁ କ୍ୟାଲେଣ୍ଡର ପଠେଇଛନ୍ତି?
ହଁ, ଆଜ୍ଞା।
ତ ଆପଣ ରାଷ୍ଟ୍ରପତି କ'ଣ କହିବେ? ରାଷ୍ଟ୍ରପତି ଯେତେ ଆସୁଛନ୍ତି ଏଠି, ଯେଉଁଭଳି ଭାବରେ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବେ, ଆପଣମାନେ ବିଭିନ୍ନ ଅଞ୍ଚଳକୁ ଯିବେ, ସେ ଅଞ୍ଚଳର ବିଭିନ୍ନ ଗମନାଗମନ ହେବ ବିଭିନ୍ନ ସହରକୁ, କେତେ ଖୁସି ଅଛନ୍ତି?
ନା, ଠିକ୍ ଅଛି। ରାଷ୍ଟ୍ରପତି ଏବେ ସେ ନିଜ ଗାଁକୁ ଖାଲି ଦେଖିଲେ ତ ହେବ ନା, ଆମକୁ ଭାରତବର୍ଷଟାକୁ ଜଡ଼ିତ କରିଦେବ। ମୁଁ ଏଟା ଚେଷ୍ଟା କରିବି ଆମ ଗାଁ ଗାଁ ବି କରନ୍ତୁ, ତା ସହିତ ଉନ୍ନତ ଧରଣର ଆମ ଭାରତବର୍ଷକୁ ଗୋଟେ ଗଠନ କରି ରଖନ୍ତୁ, ଏତିକି କଥା।
ସେତେବେଳେ ଯେଉଁ ରାଷ୍ଟ୍ରପତି ଯେତେବେଳେ ମିଲ୍ ଖାଉଥିଲେ, ଯଦି ଦେଖିବା, ସେତେବେଳେ ମିଲ୍ ଯେଉଁ ଭେଜ୍ ଆଇଟମ୍ ଯେଉଁ ମିଲ୍ ଗୋଟା କେତେ ଥିଲା?
ଆଜ୍ଞା। ସେ ସମୟରେ 30 ଟଙ୍କା ପାଖାପାଖି ଥିଲା, ଏବେ 50 ଟଙ୍କା।
କ'ଣ କ'ଣ ମ୍ୟାଡ଼ାମ୍ ଖାଆନ୍ତି, ଭଲ କ'ଣ ପାଆନ୍ତି ଆପଣ ଦେଖିଛନ୍ତି?
ସବୁ ତାଙ୍କର ମାନେ ଯେତେ ଆପଣଙ୍କର ପନିପରିବା ଜାତୀୟ ଖାଦ୍ୟ ଏତିକି, ଆଉ ଅଳ୍ପ ତେଲ ମସଲା ଏଇ ପ୍ରକାର ଆମ ଇଏରେ ଖାଆନ୍ତି ସେ।
ଆଇଟମ୍ ଗୁଡ଼ା ଟିକେ ଜାଣିପାରିବୁ କ'ଣ ଖାଆନ୍ତି, ମନେ ଥିବ ଆପଣଙ୍କର?
ଶାଗ ହେବ, ଡାଲି ହେବ, ତରକାରୀ ହେବ, ଭଜା କିଛି ହେବ, ପୋଡ଼ା ଜିନିଷ କିଛି ହେବ।
ପୋଡ଼ା ଜିନିଷ କ'ଣ ଖାଆନ୍ତି ମ୍ୟାଡ଼ାମ୍?
ଯେଉଁ ବାଇଗଣ ପୋଡ଼ା ହେଲା, ବିଲାତି ପୋଡ଼ା ଖଟା ହେଲା, ଏଇ ପ୍ରକାର ଆଇଟମ୍ ସବୁ ବହୁତ ପସନ୍ଦ କରନ୍ତି।
ଆପଣ ଦେଖୁଥିବେ ମହାମହିମ ରାଷ୍ଟ୍ରପତି ଯେତେବେଳେ ବିଭିନ୍ନ ଥର ଆସନ୍ତି, ଓଡ଼ିଶାରେ ଆସନ୍ତି, ଯଦି ଦେଖିବା ରାଇରଙ୍ଗପୁର ଗସ୍ତକୁ ଯେତେବେଳେ ଦୁଇଥର ଆସୁଛନ୍ତି, ପିଲାଙ୍କ ସହିତ ଆଲୋଚନା କରିବା ହଉ, ଚକୋଲେଟ୍ ଦେବା କୁହନ୍ତୁ, ଗାଡ଼ି ଓହ୍ଲେଇକି ଲୋକଙ୍କ ସହିତ ଆଲୋଚନା କରିବା କୁହନ୍ତୁ, ବିଭିନ୍ନ ଦେଖୁଥିବେ ଯେଉଁ କଥା ନ ହେବା କଥା ହେଉଛି, ସେ ସାଧାରଣ ମହିଳା ଭାବରେ ବଞ୍ଚି ରହିଛନ୍ତି। ଆପଣ ଭାବୁଛନ୍ତି କି ଯଦି ଏଇ ରାସ୍ତାରେ ଗଲା ବାଟେ ଆପଣଙ୍କ ହୋଟେଲକୁ ଆସିବେ, ଆପଣ ଆଶା ରଖୁଛନ୍ତି କି?
ନା, ଏବେ ତ ଅଛନ୍ତି ରାଷ୍ଟ୍ରପତି ପଦରେ, ସେ ତ ଏମିତି ଛାଡ଼ିବେନି। ହଁ, ଚେଷ୍ଟା କଲେ ଆସିପାରନ୍ତି, କିନ୍ତୁ ଆମକୁ ସବୁବେଳେ ହାତ ଫାତ ଇଏ କି ମାନେ ଦୂରରୁ କହିବେ କେମିତି ଅଛ କି ପଚାରିକି ଯିବେ ଏଇ ରୋଡ଼ରେ ଯିବା ଆସିବା ବେଳେ।
ଆପଣ ଶେଷ ଥର ପାଇଁ ମ୍ୟାଡ଼ାମକୁ କେବେ ଭେଟିଥିଲେ?
ଶେଷ ଥର ପାଇଁ ଯେଉଁ ପ୍ରଥମ ରାଷ୍ଟ୍ରପତି ହେଲା ପରେ ଯେଉଁ ପ୍ରଥମ ଆସିଥିଲେ ଆମର ପାହାଡ଼ପୁରକୁ, ସେଇ ସମୟରେ ଆମେ ହେଲିପ୍ୟାଡ଼କୁ ଯାଇକରି ଦେଖା କରିଥିଲୁ।
ଇଚ୍ଛା ଅଛି ପୁଣି ଭେଟିବା ପାଇଁ?
ହଁ, ନିଶ୍ଚୟ, କାହାର ଇଚ୍ଛା ନାହିଁ।
ଏଠି ସବୁ ମାନେ ଆମର ଯେତେ ଆମ ଗାଁ ପାଖ ଯେତେ ଗାଁ ଅଛି, ସମସ୍ତଙ୍କର ଇଚ୍ଛା ହେଉଛି କେମିତି ଆମେ ଆସିକି ମ୍ୟାଡ଼ାମକୁ ଦେଖିବା।
ଯେଉଁ ମୁନା ପତିହାରୀ କଲେ ଯିଏ ଅଛନ୍ତି, ମ୍ୟାଡ଼ାମଙ୍କର ଘନିଷ୍ଠ ସମ୍ପର୍କ ଅଛନ୍ତି, ତାଙ୍କ ହାତରେ କେବେ ଖବର ଦେଇଛନ୍ତି ରାଷ୍ଟ୍ରପତି ଭବନରେ ଭେଟିବା ପାଇଁ କି ମ୍ୟାଡ଼ାମଙ୍କ ତରଫରୁ?
ସେ ତ କାହାରିକୁ ମନା କରିନାହାନ୍ତି। ସେ କାହାରିକୁ ଆଜି ପର୍ଯ୍ୟନ୍ତ ମନା କରିନାହାନ୍ତି। ଯାହା ଇଚ୍ଛା ସେ ଯାଇକି ଦେଖା କରିପାରୁଛି। ତ ସେଥିପାଇଁ ମ୍ୟାକ୍ସିମମ୍ ଲୋକ, ଗରିବ ଦୁଃଖୀମାନେ ବି ମୁଁ ଯାହା ଶୁଣିବାକୁ ପାଉଛି, ସମସ୍ତେ ଯାଇକରି ଭେଟିକିରି ଆସୁଛନ୍ତି।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମ ସହିତ ଥିଲେ ଯେଉଁ ବାହାଦୁର ହୋଟେଲର ମାଲିକ ଦଲ ବାହାଦୁର, ଯିଏକି ମନେ ପକାଉଛନ୍ତି, କାରଣ 21 ତାରିଖ ଦିନ ବାଦାମ ପାହାଡ଼ ରେଲୱେ ଷ୍ଟେସନରେ ଯେତେବେଳେ ରାଷ୍ଟ୍ରପତି ଆସିବେ, ସେତେବେଳେ 6000, ପାଖାପାଖି 6000 ଲୋକଙ୍କର ସମାଗମ ହେବ। ଏଠି ତିନୋଟି ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ହେବ। ଆଜି ସେ ମନେ ପକାଉଛନ୍ତି, ଯେତେବେଳେ ରାଷ୍ଟ୍ରପତି ପୂର୍ବରୁ ଯେତେବେଳେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ଏଇ ହୋଟେଲରେ, ଏଇ କୁଡ଼ିଆ ହୋଟେଲରେ ସେ ବିଭିନ୍ନ ସାଧାର ଯେଉଁ ଖାଦ୍ୟ ରହିଛି ଆଇଟମ୍ କୁହନ୍ତୁ, ଶାଗ କୁହନ୍ତୁ, ଡାଲି କୁହନ୍ତୁ, ଭାତ କୁହନ୍ତୁ ଏବଂ ପୋଡ଼ା ପୋଡ଼ି ଯେଉଁ ଆଇଟମ୍ କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ବାଇଗଣ ପୋଡ଼ା କୁହନ୍ତୁ, ବିଭିନ୍ନ ଖାଦ୍ୟ ଖାଉଥିଲେ ବୋଲି ଯେଉଁ ହୋଟେଲର ମାଲିକ ମଧ୍ୟ କହିଛନ୍ତି। ସେ ମଧ୍ୟ ଆଶା ପ୍ରକାଶ କରିଛନ୍ତି, ଯଦି ରାଷ୍ଟ୍ରପତି ଏଇ ରାସ୍ତା ଦେଇ ଯାଉଥିବେ, ତାଙ୍କ ହୋଟେଲରେ ଖାଇବେ, ନିଶ୍ଚିତ ସେ ଖୁସି ହେବେ। ଆଉ ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ହେବା ପରେ ମଧ୍ୟ ସେ କେବେ ତାଙ୍କୁ ଭୁଲି ନାହାନ୍ତି। ରାଷ୍ଟ୍ରପତି ଭବନରୁ ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ମୁନା ପତିହାରୀ, ତାଙ୍କ ହାତରେ ତାଙ୍କ ନାଗି କ୍ୟାଲେଣ୍ଡର ମଧ୍ୟ ପଠାଇଛନ୍ତି। ତେବେ ବିଧାୟିକାରୁ ମନ୍ତ୍ରୀ, ମନ୍ତ୍ରୀରୁ ରାଜ୍ୟପାଳ, ରାଜ୍ୟପାଳରୁ ରାଷ୍ଟ୍ରପତି ହେବା ପରେ ମଧ୍ୟ ସିଏ ସାଧାରଣ ଲୋକଙ୍କୁ ଭୁଲି ନାହାନ୍ତି। ଏହା ଗୋଟେ ପଟେ କହିପାରିବା ତାଙ୍କର ବଡ଼ପଣ ବୋଲି ଲୋକେ କହୁଛନ୍ତି।